କରୁଛି ଯେ ଯେଉଁ ଭିଡ଼ିଓ ଗୁଡ଼ିକୁ ମୁଁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଛି, ସେସବୁ ପ୍ଲିଜ୍ ଡିଲିଟ୍ କରନ୍ତୁ।
ସମସ୍ତଙ୍କୁ ପ୍ରିୟର ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ବିଶେଷ କରି ଧ୍ୟାନପୂର୍ବକ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଖ୍ରୀଷ୍ଟିଆନ, ଯୀଶୁଙ୍କୁ ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓ ପ୍ରତ୍ୟେକ ଖ୍ରୀଷ୍ଟିଆନମାନଙ୍କୁ ସେୟାର କରନ୍ତୁ। ପ୍ରତ୍ୟେକ ମଣ୍ଡଳୀ ପାଖକୁ ପହଞ୍ଚୁ, ପ୍ରତ୍ୟେକ ଖ୍ରୀଷ୍ଟିଆନ ପାଖକୁ ପହଞ୍ଚୁ, ପ୍ରତ୍ୟେକ ପ୍ରଭୁଙ୍କର ଦାସମାନଙ୍କ ପାଖକୁ ପହଞ୍ଚୁ, ପ୍ରତ୍ୟେକ ବିଶପ, ପାଷ୍ଟର, ରେଭରେଣ୍ଡ ପ୍ରତ୍ୟେକଙ୍କ ପାଖକୁ ଏ ଭିଡ଼ିଓ ପହଞ୍ଚିବା ଦରକାର। ଆଉ ଆଜି କାହିଁକି ଖ୍ରୀଷ୍ଟିଆନ ମାନେ ଷ୍ଟିଲ୍ ନିଦ୍ରାରେ ଅଛନ୍ତି, ମୁଁ ଏ ବିଷୟ କାହିଁକି କହୁଅଛି? ଆଜି ଖ୍ରୀଷ୍ଟିଆନ ମାନଙ୍କୁ ନେଇ, ଯୀଶୁଙ୍କୁ ନେଇ କି ପ୍ରକାର ଭାବରେ ଗଣମାଧ୍ୟମରେ କିଛି ନ ଜାଣି, କିଛି ନ ବୁଝି ଅପମାନ କରାଯାଉଅଛି, ତାହାର ପ୍ରତିବାଦ ଯଦି କରାଯିବ ସେମିତି ଯେମିତି ସେମାନେ କରୁଛନ୍ତି ସେମିତି ତରିକାରେ, ତେବେ ଖ୍ରୀଷ୍ଟିଆନ ମାନଙ୍କୁ ମାରିବାର, ଜେଲ୍ ନେବାର, କେସ୍ର ଧମକ ଦେଇ ସେମାନଙ୍କୁ ଚୁପ୍ କରିବା ପାଇଁ ଚେଷ୍ଟା କରାଯାଉଅଛି। କଥାଟି କିଛି ଏମିତି। ବିଗତ ଦିନ ଜଣେ ଖ୍ରୀଷ୍ଟିଆନ ଭାଇ, ଯିଏକି ବାହାରେ ରୁହନ୍ତି କେରଳରେ, ଆଉ କେରଳରେ ଆପଣ ସମସ୍ତେ ଜାଣନ୍ତି, ହିନ୍ଦୁ ହଉ, ଖ୍ରୀଷ୍ଟିଆନ, ମୁସଲିମ ହଉ, ସମସ୍ତେ ସେଠାରେ ଗାଈ ଖାଆନ୍ତି। ଓକେ, ତ ସେ ଭାଇ ଜଣକ କେରଳରେ ରହିକି ସେ ବଡ଼ ହେଉଛନ୍ତି, ତ ସେଠାର କଲଚରକୁ ସେ ମାନି ନେଇଛନ୍ତି। ଆଉ ସେ ମଧ୍ୟ ଗାଈ ମାଂସ ଖାଇଦେଲେ। ତାଙ୍କେ ଗାଈ ମାଂସ ଖାଇଦେଲେ ଆଉ ତାଙ୍କେ ଭିଡ଼ିଓ ବନେଇକି ସେ କ'ଣ କରିଥିଲେ? ସୋସିଆଲ ମିଡ଼ିଆରେ ଛାଡ଼ିଥିଲେ। ନା ସେ ହିନ୍ଦୁ ଦେବାଦେବୀଙ୍କୁ ଅପମାନ କରିଥିଲେ, ନା ହିନ୍ଦୁମାନଙ୍କୁ ସେ କ'ଣ କହିଥିଲେ ତାଙ୍କ ଭିଡ଼ିଓରେ, କିଛି ବି ନୁହେଁ। ସେ ଖାଲି କେମିତି ଟେଷ୍ଟ ହେଉଛି କ'ଣ, ସେ ଗୋମାତା ମାନେ ଗାଈଙ୍କୁ ମାଂସକୁ ନେଇ ସେ ଖାଇବାର ଭିଡ଼ିଓ ବନେଇଥିଲେ। ସେହି ବିଷୟ ଯେତେବେଳେ ଆମ ଓଡ଼ିଶାର ଗୋପୁତ୍ରମାନେ, ଯେଉଁମାନେ ନିଜକୁ ଗୋପୁତ୍ର କୁହନ୍ତି, ନିଜକୁ ମାନେ ଗାଈର ମାତା ବୋଲି କୁହନ୍ତି, ଆଉ ସେହେମାନେ କ'ଣ କଲେ? ସେ ଭାଇଙ୍କୁ ପ୍ରବଳ ଗାଳି କଲେ, ଅନେକ ଭିଡ଼ିଓ ବନେଇଲେ, ଅନେକ ତାହାଙ୍କୁ ଧମକ ଦେଲେ। ତାପରେ ଫାଇନାଲି ସେ ଭାଇଙ୍କ ଉପରେ ଏଫଆଇଆର୍ ଦିଆଗଲା, ତାଙ୍କ ନାଁରେ କେସ୍ କରାଗଲା। କେତେ ମାନେ ସେହି ଗାଈ ମାଂସ ଖାଇବା ତାଙ୍କ ଧର୍ମରେ, ହିନ୍ଦୁ ଧର୍ମରେ କେତେ ସେନ୍ସିଟିଭ ବିଷୟ। ସେ କୌଣସି ହିନ୍ଦୁ ଦେବାଦେବୀଙ୍କୁ ଅପମାନ କରିନାହାନ୍ତି, ନା ସେ ଗାଈଙ୍କୁ ଅପମାନ କରିଛନ୍ତି। ବାସ୍, ସେ ମାଂସ କିଣିକି ଆଣିଲେ, ଆଉ ସେ ନିଜେ ନୁହେଁ, ଯେଉଁ ମାଲିକ ଘରେ ରୁହନ୍ତି ତାଙ୍କେ ତାଙ୍କକୁ ପଠେଇଦେଲେ। ତାଙ୍କେ ମାଂସ ଆଣିଲେ, ଖାଇଲେ, ସମସ୍ତେ ଖାଇଲେ। ବାସ୍, ସେ ଗୋଟେ ଭିଡ଼ିଓ ବନେଇକି ପୋଷ୍ଟ କଲେ। କିନ୍ତୁ ହିନ୍ଦୁମାନେ କ'ଣ କଲେ? ତାଙ୍କ ନାମରେ ଏଫଆଇଆର୍ ଦେଲେ ଥାନାରେ। ଏହି ବିଷୟ ପାଇଁ, ଗାଈ ମାଂସ ଖାଇକି ଭିଡ଼ିଓ କଲା ବୋଲି ଥାନାରେ ଏଫଆଇଆର୍ ହେଲା। ତାପରେ ସେ ଭାଇ ଜଣକ କ୍ଷମା ମଧ୍ୟ ମାଗିଲେ। ପ୍ରଥମେ ଆପଣମାନେ ଏଇ ଭିଡ଼ିଓକୁ ଦେଖନ୍ତୁ।
ମୁଁ ଗଜପତି ୟୁଟ୍ୟୁବର ଲାଜାର ମାଝୀ, ଯେ ବିଗତ ଦିନରେ ମୁଁ ଯେଉଁ ଭିଡ଼ିଓଟି ପୋଷ୍ଟ କରିଥିଲି, ସେ ଭିଡ଼ିଓକୁ ନେଇକି ବହୁତ ଏବେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁ ବହୁ ଜଣ ଆମର ହିନ୍ଦୁ ଭାଇମାନଙ୍କୁ, ଓଡ଼ିଶାର ପ୍ରତ୍ୟେକ ଭାଇମାନଙ୍କୁ ବାଧା ସୃଷ୍ଟି କରିଛି ଏବଂ ଭାରତର ପ୍ରତ୍ୟେକ ହିନ୍ଦୁ ଭାଇମାନଙ୍କୁ, ସଂଗଠନକୁ ବାଧା ସୃଷ୍ଟି କରିଛି, ଯେଉଁଥିପାଇଁ ମୁଁ ନିଜକୁ ଦୁଃଖ ମନେ କରୁଛି ଯେ ଆଗାମୀ ଦିନରେ ମୁଁ ଏଇଭଳିଆ କୌଣସି ଭିଡ଼ିଓ କରିବା ପାଇଁ ଚାହୁଁନି। ଯଦି ବି କିଛି ଏଇଭଳିଆ ଭୁଲ କରିବି, ନିହାତି ମୋତେ ପ୍ରଶାସନ ଆଉ ନିହାତି ଦଣ୍ଡ ଦେବ, ଆଉ ସେ ଦଣ୍ଡରେ ମୁଁ ଭାଗିଦାର ହେବା ପାଇଁ ମୁଁ ରାଜି ଅଛି। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଯେଉଁ ଭିଡ଼ିଓ ଗୁଡ଼ିକୁ ମୁଁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଛି, ସେସବୁ ପ୍ଲିଜ୍ ଡିଲିଟ୍ କରନ୍ତୁ। ମୁଁ ଆପଣମାନଙ୍କୁ ହାତ ଯୋଡ଼ି କହୁଛି, ମୁଁ ଆପଣମାନଙ୍କୁ ପ୍ରତିଜ୍ଞା ଦେଉଛି ଯେ ଆଗାମୀ ଦିନ ଗୁଡ଼ିକରେ ମୁଁ ଏଇଭଳିଆ କୌଣସି ଭିଡ଼ିଓ ବନେଇବିନି। ଆଉ ମୁଁ ସେ ଗୋମାତାଙ୍କୁ ନେଇକି ମୁଁ ଆଉ ଅପବ୍ୟବହାର କରିକି ଯାହାକୁ ମଧ୍ୟ କିଛି ଗାଳି ଗୁଲଜ ଯଦି କରିଅଛି, ମୋତେ କ୍ଷମା କରନ୍ତୁ। ମୁଁ କାହାକୁ ଯଦି ନିନ୍ଦନୀୟ କଥା, କାହାକୁ ଯଦି ଅଭଦ୍ର ଭାଷାରେ ମୁଁ ଯଦି ଗାଳି ଗୁଲଜ କରିଛି, ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି ଯେ ପରବର୍ତ୍ତୀ ସମୟରେ ମୁଁ ଏଇଭଳିଆ କେବେ ବି ଭୁଲ କରିବା ପାଇଁ ମୁଁ ଚେଷ୍ଟା କରିବିନି। ମୋତେ କ୍ଷମା କରନ୍ତୁ।
ଭାଇଙ୍କୁ ବାରମ୍ବାର ଧମକ ଦିଆଗଲା, ଭାଇଙ୍କୁ ଅନେକ ଗାଳି କଲେ ସୋସିଆଲ ମିଡ଼ିଆରେ, ଆଉ ଭାଇଙ୍କ ନାମରେ ଥାନାରେ ଏଫଆଇଆର୍ ମଧ୍ୟ ଲେଖାଗଲା। ତାପରେ ଫାଇନାଲି ସେ ଭାଇ ଜଣକ କ୍ଷମା ମାଗିଲେ। କ୍ଷମା ମାଗିବା ପରେ ତାର ପରିଣାମ ସେ ଭାଇ ଜଣକ କ'ଣ ପାଇଲେ, ତାହା ମଧ୍ୟ ଏହି ଭିଡ଼ିଓରେ ଦେଖନ୍ତୁ।
ଭାଇମାନେ, ବହୁତ ବଡ଼ ବଡ଼ କଥା କହୁଥିବା ସୋସିଆଲ ମିଡିଆରେ, ଆଉ ଯେତେବେଳେ ତା ପ୍ରତି ପ୍ରତିବାଦ ହେଲା, ହିନ୍ଦୁବାଦୀ ସଂଗଠନ ତା ଉପରେ ଆକ୍ସନ ନେଲେ, ତା ନାଁରେ ଏଫଆଇଆର ଦେଲେ, ସକାଳୁ ଭୁଲ ମାଗିଲା, ତାପରେ ପୁଣି ଆଉ ଥରେ ଭିଡ଼ିଓ ପକେଇକି କୋଉ ଭଳିଆ କାନ୍ଦିକି ଭୁଲ ମାଗୁଛି ଟିକେ ଦେଖିଲେ।
ମୁଁ ଗଜପତି ୟୁଟ୍ୟୁବର ଲାଜର ମାଝୀ, ଯେ ବିଗତ ଦିନରେ ମୁଁ ଯେଉଁ ଭିଡ଼ିଓଟି ପୋଷ୍ଟ କରିଥିଲି, ସେ ଭିଡ଼ିଓକୁ ନେଇକି ବହୁତ ଏବେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁ ବହୁ ଜଣ ଆମର ହିନ୍ଦୁ ଭାଇମାନଙ୍କୁ, ଓଡ଼ିଶାର ପ୍ରତ୍ୟେକ ଭାଇମାନଙ୍କୁ ବାଧା ସୃଷ୍ଟି କରିଛି ଏବଂ ଭାରତର ପ୍ରତ୍ୟେକ ହିନ୍ଦୁ ଭାଇମାନଙ୍କୁ, ସଂଗଠନକୁ ବାଧା ସୃଷ୍ଟି କରିଛି, ଯେଉଁଥିପାଇଁ ମୁଁ ନିଜକୁ ଦୁଃଖ ମନେ କରୁଛି ଯେ ଆଗାମୀ ଦିନରେ ମୁଁ ଏଇଭଳିଆ କୌଣସି ଭିଡ଼ିଓ କରିବା ପାଇଁ ଚାହୁଁନି। ଯଦି ବି କିଛି ଏଇଭଳିଆ ଭୁଲ କରିବି, ନିହାତି ମୋତେ ପ୍ରଶାସନ ଆଉ ନିହାତି ଦଣ୍ଡ ଦେବ ଆଉ ସେ ଦଣ୍ଡରେ ମୁଁ ଭାଗିଦାର ହେବା ପାଇଁ ମୁଁ ରାଜି ଅଛି। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଯେଉଁ ଭିଡ଼ିଓ ଗୁଡ଼ିକୁ ମୁଁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଛି, ସେସବୁ ପ୍ଲିଜ୍ ଡିଲିଟ୍ କରନ୍ତୁ। ମୁଁ ଆପଣମାନଙ୍କୁ ହାତ ଯୋଡ଼ି କହୁଛି, ମୁଁ ଆପଣମାନଙ୍କୁ ପ୍ରତିଜ୍ଞା ଦେଉଛି ଯେ ଆଗାମୀ ଦିନ ଗୁଡ଼ିକରେ ମୁଁ ଏଇଭଳିଆ କୌଣସି ଭିଡ଼ିଓ ବନେଇବିନି। ଆଉ ମୁଁ ସେ ଗୋମାତାଙ୍କୁ ନେଇକି ମୁଁ ଆଉ ଅପବ୍ୟବହାର କରିକି ଯାହାକୁ ମଧ୍ୟ କିଛି ଗାଳି ଗୁଳଜ ଯଦି କରିଅଛି, ମୋତେ କ୍ଷମା କରନ୍ତୁ। ମୁଁ କାହାକୁ ଯଦି ନିନ୍ଦନୀୟ କଥା, କାହାକୁ ଯଦି ଅଭଦ୍ର ଭାଷାରେ ମୁଁ ଯଦି ଗାଳି ଗୁଳଜ କରିଛି, ମୁଁ ଆପଣମାନଙ୍କୁ କ୍ଷମା ମାଗୁଛି ଯେ ପରବର୍ତ୍ତୀ ସମୟରେ ମୁଁ ଏଇଭଳିଆ କେବେ ବି ଭୁଲ କରିବା ପାଇଁ ମୁଁ ଚେଷ୍ଟା କରିବିନି। ମୋତେ କ୍ଷମା କରନ୍ତୁ।
ହଇରେ ଭାଇ, ତୁ ଯେତେ କାନ୍ଦିଲେ ବି ତତେ ଛଡ଼ା ଯିବନି। ତୁ ଯୋଉ ମହାପାପ କରିଛୁ ଆଉ ସମାଜକୁ ଯୋଉ ଖରାପ ବାର୍ତ୍ତା ଦେଇଛୁ ନା, ତତେ କେବେ ବି ଛଡ଼ା ଯିବନି। ପୁଲିସ ତତେ ନିଶ୍ଚିତ ଆରେଷ୍ଟ କରିବ। ଆଉ ପୁଲିସ ଯଦି ତତେ ଆରେଷ୍ଟ ନ କରେ, ହିନ୍ଦୁ ସଂଗଠନ ବଜରଙ୍ଗ ଦଳ, ହିନ୍ଦୁ ସେନା ତ ଗାଣ୍ଡି ନାଲି କରିଦେବେ। ସୀତାରାମ।
ଦେଖିଲେ ତ? ଏତିକିରୁ ଖ୍ରୀଷ୍ଟିଆନ ମାନେ ଜାଣିବା ଦରକାର। ଏଠାରେ ସେ ଭାଇ ଜଣକ ନିଜର ଭୁଲ ବୋଲି ମାନି ସେ କ୍ଷମା ମାଗିଲେ, କ୍ଷମା ପ୍ରାର୍ଥନା କଲେ। କିନ୍ତୁ ହିନ୍ଦୁ ଏହି ବ୍ୟକ୍ତି ଜଣକ ଆଉ ଅନେକ ପିଲାମାନେ କ'ଣ କରିଛନ୍ତି? ତୋର ଆଉ ରକ୍ଷା ନାହିଁ, ତତେ ଯଦି ପୋଲିସ ଆରେଷ୍ଟ କରିବ ନାହିଁ, ହିନ୍ଦୁ ସଂଗଠନର ଲୋକମାନେ ତତେ ଯୋଉଟେ ପାଇବେ ସେଠି ତତେ ମାରିବେ, ତୋର ପଛ ଲାଲ କରିଦେବେ, ଏମିତି କହୁଅଛନ୍ତି। ଏହା ହେଉଛି ହିନ୍ଦୁ ଧର୍ମର ପରିଚୟ। ଏହି ପରିଚୟ କୌଣସି ନର୍ମାଲ ଭକ୍ତି କରୁଥିବା ହିନ୍ଦୁମାନେ ନୁହେଁ, ଯେଉଁମାନେ ନିଜକୁ କଟ୍ଟର ହିନ୍ଦୁ କହୁଛନ୍ତି। ମୁଁ ହିନ୍ଦୁମାନଙ୍କୁ ସମ୍ମାନ କରେ, ହିନ୍ଦୁ ଧର୍ମକୁ ରେସପେକ୍ଟ କରେ। ଆଉ କଟ୍ଟରବାଦୀ ଚିନ୍ତାଧାରା, ଯେଉଁ ନାମେ ଧର୍ମ ନାମରେ ଦଙ୍ଗା କରନ୍ତି, ଧର୍ମ ନାମରେ କ୍ଷମା ଦେବା ଶିଖେଇ ନାହାନ୍ତି, ଯେଉଁମାନେ ଧର୍ମ ନାମରେ ମାନସିକ ଭୁଲି ଯାଇଛନ୍ତି, ସେମାନଙ୍କୁ ମୁଁ ବିଲକୁଲ ରେସପେକ୍ଟ ଦେବି ନାହିଁ। ଆଉ ଏଇମାନଙ୍କ ଦ୍ୱାରା ହିଁ ହିନ୍ଦୁ ଧର୍ମର ଅପମାନ ହେଉଛି। ଏ ପ୍ରକାର ଲୋକମାନଙ୍କ ପାଇଁ ହିଁ ଲୋକମାନେ ହିନ୍ଦୁ ଧର୍ମ ଛାଡ଼ୁଛନ୍ତି। ସେ ଭାଇ ଜଣେ ଭୁଲ କଲା ବୋଲି ତାକୁ କ୍ଷମା ଦେବା ବଦଳରେ ଏମାନେ ଆହୁରି ଚଢ଼ାଉ କରି ସେମାନଙ୍କୁ କ'ଣ କରୁଛନ୍ତି? ମାରିବ ବୋଲି ଧମକ ଦେଉଛନ୍ତି। ଭାଇରେ, ଏହି ଭାଇମାନେ ହିଁ ଯିଏ ଭିଡ଼ିଓ ବନେଇକି ଆହୁରି କେତେ ଯେ ପିଲାମାନେ, ମୁଁ ସେମାନଙ୍କର ନାଁ ମଧ୍ୟ ନେଇପାରିବି ନାହିଁ। ସ୍କ୍ରିନସଟ୍ରେ କିଛି ଫଟୋ ଗୁଡ଼ିକୁ ଆଡ଼୍ କରିବି, ଜାଗା ମଧ୍ୟ ହେବ ନାହିଁ। ହଜାରେ ହିନ୍ଦୁ ଆମ ଓଡ଼ିଶାରେ ଆସି ନିଜକୁ କଟ୍ଟର ହିନ୍ଦୁ କହି, ନିଜର ବଜରଙ୍ଗ ଦଳର ପରିଚୟ ଦେଇ ସେମାନେ ଯୀଶୁଙ୍କୁ ଏମିତି ଅପମାନ କରୁଛନ୍ତି, ଯୀଶୁଙ୍କୁ ଏମିତି ଅପଶବ୍ଦରେ ଭାଷା କହୁଛନ୍ତି। ତଥାପି ଖ୍ରୀଷ୍ଟିଆନ ମାନେ ଆଜି ପର୍ଯ୍ୟନ୍ତ ସେମାନଙ୍କ ଉପରେ ଏଫଆଇଆର କରିନାହାନ୍ତି। ଭାଇରେ, ତମେ ଯଦି ତମର ଧର୍ମକୁ, ତମ ଧର୍ମର କେହି ଯଦି ଖ୍ରୀଷ୍ଟିଆନ ମାନେ କି ଅନ୍ୟ ଲୋକମାନେ କିଛି କରିଲେ ତମେ ଅସମ୍ଭାଳ ହେଇଯାଉଛ, ତେବେ ତମେ କାହିଁକି ଯୀଶୁଙ୍କ ବିଷୟରେ କହୁଛ? ତମ ଧର୍ମକୁ ନେଇ କେହି ଯଦି କିଛି କରିଦେଉଛି, ତମକୁ ବାଧୁଛି, ରାଗ ଲାଗୁଛି, ସେମିତି ହିଁ ତ ଅନ୍ୟ ଧର୍ମର ଲୋକମାନଙ୍କୁ ଲାଗୁଥିବ ନା। ତମ ଧର୍ମକୁ ନେଇ ଯଦି କେହି କିଛି କରିଦେଲା, ତମେ ଗଲ ଥାନା, ମାରିବାର ଧମକ ଦେଲ। ହେଲେ ତମେ କାହିଁକି, ତମେ ଯଦି ସମ୍ଭାଳି ପାରୁନ, ତମକୁ କେହି ଯଦି ତମ ଧର୍ମକୁ ନେଇ କିଛି କହିଲେ ତମେ ଯଦି ସମ୍ଭାଳି ପାରୁନ ରେ ଭାଇ, ତେବେ ଅନ୍ୟ ଧର୍ମକୁ ବି କହିବା ଛାଡ଼ିଦିଅ। ଅଟୋମେଟିକ୍ ଲୋକମାନେ ତମ ଧର୍ମ ଉପରେ ଆଙ୍ଗୁଳି ହିଁ ଉଠେଇବେ ନାହିଁ। କିନ୍ତୁ ତମେ କ'ଣ କରୁଛ? ଲଢ଼ିବାର, ଝଗଡ଼ା କରିବାର, ଦଙ୍ଗା ହିଂସା ସୃଷ୍ଟି କରିବା ତମେ ଫାଷ୍ଟ ଆରମ୍ଭ କରୁଛ। ହଜାରେ ଭିଡ଼ିଓ ଏମିତି ଦେଖେଇ ପାରିବି। ଯଦି ଏହି ଭିଡ଼ିଓ ପୋଲିସ ପ୍ରଶାସନ କିମ୍ବା ଆମ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପହଞ୍ଚୁଅଛି, ତେବେ ଏହି ପ୍ରକାର ଲୋକମାନଙ୍କ ଉପରେ ଆକ୍ସନ୍ ନେବା ଦରକାର। ହେଲେ ଏପର୍ଯ୍ୟନ୍ତ ଷ୍ଟିଲ୍ ନାଉ ଏତେ ଖ୍ରୀଷ୍ଟିଆନ ମାନଙ୍କୁ ଗାଳି କରୁଛନ୍ତି, ଅପମାନ କରୁଛନ୍ତି, ଭାଇରାଲ ହେଉଛନ୍ତି, ଖ୍ରୀଷ୍ଟିଆନ ମାନେ ଚୁପ୍। ଓଲଟା ତାଙ୍କୁ ଜବାବ ଦେଲା ପରେ କୌଣସି ଭୁଲ ହେଲେ ଆହୁରି କ୍ଷମା ମାଗୁଛନ୍ତି। ଖ୍ରୀଷ୍ଟିଆନ ମାନେ କ୍ଷମା ଦେବା ବି ଜାଣିଛନ୍ତି, କ୍ଷମା ମାଗିବା ମଧ୍ୟ ଜାଣିଛନ୍ତି। ଏତିକି ସେମାନଙ୍କ ପାଖରେ ଅକାତ ଅଛି। ଯୀଶୁଙ୍କ ବିରୁଦ୍ଧରେ କେହି ଯଦି କିଛି କହିଲା, ତାକୁ କ୍ଷମା ଦେବା ମଧ୍ୟ ଜାଣିଛନ୍ତି, ଆଉ କୌଣସି ଭୁଲ କଲେ କ୍ଷମା ମାଗିବା ମଧ୍ୟ ଜାଣିଛନ୍ତି। କିନ୍ତୁ ତମେ ଭୁଲ କରୁଛ, ତାପରେ କେହି ଯଦି ତମକୁ କହିଲା ଅସମ୍ଭାଳ ହେଇଯାଉଛ, ଆଉ ଜଣକୁ ଭୁଲ ମାଗିବା ଜାଣିନ, ଆଉ ଜଣକୁ କ୍ଷମା ଦେବା ଜାଣିନ। ଯେଉଁ ଧର୍ମରେ କ୍ଷମା ନାହିଁ, ଯେଉଁ ଧର୍ମରେ ମାନେ ମାନବିକତା ନାହିଁ, ସେହି ଧର୍ମକୁ ଲୋକମାନେ ପରିତ୍ୟାଗ କରି ଖ୍ରୀଷ୍ଟିଆନ ହେବେନି ତ ଆଉ କ'ଣ ହେବେ? ଆଉ ଫାଇନାଲି ମୁଁ ଆପଣଙ୍କ ସମ୍ମୁଖରେ ଗୋଟେ ବିଷୟ କହିବା ପାଇଁ ଚାହିଁବି ଯେ ଏହି ଭାଇଙ୍କ ନାମରେ ଏଫଆଇଆର୍ ମଧ୍ୟ ହେଇଅଛି ଥାନାରେ। କିନ୍ତୁ ଏହି ବିଷୟକୁ ନେଇ ଭାଇ ଜଣ ନିଜର ଭୁଲ ମାନି ସେ କ'ଣ କରିଛନ୍ତି? କ୍ଷମା ମାଗିଛନ୍ତି ସମସ୍ତଙ୍କୁ। କିନ୍ତୁ ଯେଉଁମାନେ ଏଫଆଇଆର୍ ଦେଇଥିଲେ, ସେମାନେ ତ କ୍ଷମା ଦେଲେ, କିନ୍ତୁ ଅନେକ ଯେଉଁମାନେ ନିଜକୁ କଟ୍ଟର ହିନ୍ଦୁ କୁହନ୍ତି, ସେମାନେ କ୍ଷମା ଦେବା ଜାଣିନାହାନ୍ତି। ତେଣୁକରି ମୁଁ ସମସ୍ତଙ୍କୁ କହିବି, ଯଦି ଆଜି ହିନ୍ଦୁ ପିଲାମାନେ ଯୀଶୁଙ୍କ ବିରୁଦ୍ଧରେ କହିବା ବନ୍ଦ କରିବେ, ତେବେ ଖ୍ରୀଷ୍ଟିଆନ ମାନେ କାହିଁକି କହିବେ? ମୁଁ ପ୍ରତ୍ୟେକ ଦିନ ଡେଲି ରେସ୍ପନ୍ସ ଭିଡ଼ିଓ ବନାଉଛି ହିନ୍ଦୁମାନଙ୍କର ଭିଡ଼ିଓ ଆଣିକି। କେଉଁଠି ନା କେଉଁଠି ହିନ୍ଦୁମାନେ ଯୀଶୁଙ୍କୁ ଗାଳି କରୁଛନ୍ତି, ଖ୍ରୀଷ୍ଟମାସକୁ ବିରୋଧ କରୁଛନ୍ତି, ଚର୍ଚ୍ଚ ଭାଙ୍ଗୁଛନ୍ତି, ଧର୍ମାନ୍ତରୀକରଣର ଆରୋପ ଲଗାଉଛନ୍ତି, ମାନେ ଯେତେ ଯାହା ପାରୁଛନ୍ତି ହିନ୍ଦୁମାନେ କରୁଛନ୍ତି। କିନ୍ତୁ ଖ୍ରୀଷ୍ଟିଆନ ମାନେ ଚୁପଚାପ ଅଛନ୍ତି, ନୀରବରେ ଅଛନ୍ତି। ଯେତେବେଳେ ତାଙ୍କ ଚର୍ଚ୍ଚକୁ ଯାଇକି କେହି କିଛି କରିଲା, ସେତେବେଳେ କାନ୍ଦିବେ, ପ୍ରାର୍ଥନା କରିବେ, ପ୍ରଭୁ ବୁଝିବେ, ଏଟା ସେଟା। ଭାରତରେ ଆମେ ରହୁଛୁ, ଭାରତର ଗୋଟିଏ ଆଇନ ଅଛି, ଭାରତର ଗୋଟେ କାନୁନ ଅଛି। ବାଇବଲ ମାନଙ୍କୁ କାନୁନର ବ୍ୟବହାର କରିବା ପାଇଁ ଆମମାନଙ୍କୁ କୁହେ। ପ୍ରେରିତ ପୁସ୍ତକରେ ଆମେ ଦେଖିପାରିବା, ପ୍ରଭୁଙ୍କର ଲୋକମାନେ, ପ୍ରଭୁଙ୍କର ଶିଷ୍ୟମାନେ ଅନ୍ୟାନ୍ୟ ଦେଶକୁ ଯାଇ ସେମାନେ କାନୁନକୁ ଜାଣିଛନ୍ତି, ଶିଖୁଥିଲେ, ଜାଣୁଥିଲେ, ଆଉ କାନୁନ ଏବଂ ଆଇନ ସାହାରାରେ ସେମାନେ ଅନେକ ପ୍ରଭୁଙ୍କର କାର୍ଯ୍ୟକୁ କରିପାରିଛନ୍ତି। କ'ଣ ଆମେ ଖ୍ରୀଷ୍ଟିଆନ ଆଜି ମଧ୍ୟ ଏଫଆଇଆର୍ ଦେଇଅଛୁ? ଜଣେ ଖ୍ରୀଷ୍ଟିଆନ ବୋଲି ଟିକେ ଗଡ଼ବଡ଼ କରିଦେଲେ ବୋଲି ତାଙ୍କକୁ ଏଫଆଇଆର୍ ଦିଆଗଲା, କିନ୍ତୁ ଖ୍ରୀଷ୍ଟିଆନ ମାନେ ଆଜି ମଧ୍ୟ ଏଫଆଇଆର୍ ଦେଇନାହାନ୍ତି। ଏମାନଙ୍କୁ କିଏ ଜେଲ୍ ନେବ? ଏମାନଙ୍କୁ କିଏ ଜେଲ୍ ନେବ? କାହିଁକି ଏମାନଙ୍କ ଉପରେ ଆକ୍ସନ୍ ହେଉନାହିଁ ବୋଲି କହିଲେ କେମିତି ଆକ୍ସନ୍ ହେବ, ଯେପର୍ଯ୍ୟନ୍ତ ଆମେ ଏଫଆଇଆର୍ ଦେଇନାହୁଁ? ତେଣୁକରି ଯେତିକି ଖ୍ରୀଷ୍ଟିଆନ ବିରୋଧୀ ଯୀଶୁଙ୍କ ନାଁରେ ଉଠୁଛନ୍ତି, ମୁଁ ପ୍ରତ୍ୟେକ ବଡ଼ ବଡ଼ ଖ୍ରୀଷ୍ଟିଆନ କମ୍ୟୁନିଟିକୁ କହିବି, ବଡ଼ ବଡ଼ ପାଷ୍ଟରମାନଙ୍କୁ କହିବି, ଆମେ ସମସ୍ତେ ଏକତ୍ରିତ ହୋଇ ଏମାନଙ୍କ ନାଁରେ ଏଫଆଇଆର୍ ଦେଲେ ଏମାନେ ଯୀଶୁଙ୍କ ବିରୁଦ୍ଧରେ କହିବେ ନାହିଁ। ଯଦି ଆମେ ଏଫଆଇଆର୍ ଦେବା ନାହିଁ, ଅଟୋମେଟିକ୍ ଖ୍ରୀଷ୍ଟିଆନ ପିଲାମାନେ ମଧ୍ୟ ଉଠିବେ, ଜବାବ ଦେବେ, ଆଉ ସେମାନେ ଅସମ୍ଭାଳ ହେଇଯିବେ। ତେଣୁକରି ମୁଁ କହିବା ପାଇଁ ଚାହିଁବି, ଯେତେ ବି ହିନ୍ଦୁ ଭାଇମାନେ ଅଛ, ବଜରଙ୍ଗ ଦଳ ଭାଇମାନେ ଅଛ, ପ୍ରଥମେ ସେ ପିଲାମାନଙ୍କୁ ବୁଝାଅ। ସେମାନେ ଯଦି ହିନ୍ଦୁ ଧର୍ମକୁ ଭଲ ବୋଲି ପରିଚୟ ଦେବା ପାଇଁ ଚାହୁଁଛନ୍ତି, ତାଙ୍କ ଧର୍ମକୁ ପ୍ରଚାର କରନ୍ତୁ। ଯୀଶୁଙ୍କୁ ଏପଟେ ସେପଟେ ଯଦି କହିବେ, ଖ୍ରୀଷ୍ଟିଆନ ପିଲାମାନେ ଅଟୋମେଟିକ୍ କହିବେ। କାହାର ଧର୍ମ ବଦନାମ ହେବ? ତମର ହେବ। ଓକେ, ତ ଫାଇନାଲି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଆମେମାନେ ଭାରତ ଦେଶର ଲୋକ ଅଟୁ, ଆମେମାନେ ଶାନ୍ତି ପ୍ରେମରେ ରହିବା ଦରକାର। କାରଣ ହିନ୍ଦୁ, ଖ୍ରୀଷ୍ଟିଆନ, ମୁସଲିମ ଏହା ନୁହେଁ ଧର୍ମ। ଧର୍ମ ଏକ ଉତ୍ତମ କର୍ମ। ଆମେ ଯଦି ଭଲ କାମ କରିବା, ତେବେ ଆମ କାମ ଦ୍ୱାରା ପରିଚୟ ପାଇବା ଯେ ଆମେ କେମିତି। ଆଜି ଖ୍ରୀଷ୍ଟିଆନିଟି ସାରା ପୃଥିବୀରେ ବଢ଼ିବାର କାରଣ ହେଲା ଯୀଶୁଙ୍କର ଜୀବନୀ। ଯୀଶୁଙ୍କର ଜୀବନରେ ପ୍ରେମ, ଆନନ୍ଦ, ଶାନ୍ତି, ମିଳନା ସବୁ ବିଷୟ ରହିଅଛି। ତେଣୁକରି ଲୋକମାନେ ଆଜି ହଜାରେ ମାତ୍ରାରେ ଖ୍ରୀଷ୍ଟିଆନ ହେଉଛନ୍ତି, କିନ୍ତୁ ଆଜି ଅନ୍ୟାନ୍ୟ ଧର୍ମକୁ ଲୋକମାନେ ପରିତ୍ୟାଗ କରୁଛନ୍ତି। ଆଉ ମୁଁ ଆପଣ ସମସ୍ତଙ୍କୁ କହିବି, ଖ୍ରୀଷ୍ଟିଆନ ମାନେ ଏହି ପ୍ରକାର ଲୋକମାନଙ୍କ ଉପରେ ଏଫଆଇଆର୍ ଦିଅ ଆଉ ଏମାନଙ୍କ ଉପରେ ଆକ୍ସନ୍ ହେବା ନିହାତି ଜରୁରୀ ଅଟେ, ଯେମିତି ଖ୍ରୀଷ୍ଟିଆନମାନଙ୍କୁ ଏଫଆଇଆର୍ କରାଯାଉଅଛି। ଆଉ ଆଜି ଖ୍ରୀଷ୍ଟିଆନ ୟୁନିଟି ନାହିଁ ବୋଲି ଯେଉଁଠି ସେଠି ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା ହେଉଛି, ଖ୍ରୀଷ୍ଟିଆନ ମାନେ ଏପଟେ ସେପଟେ ଯାଉଛନ୍ତି। ଆମେ ଭାରତର ଲୋକ, ଆମେ ସେଫ୍ ରହିବା ଦରକାର। ଯୀଶୁଙ୍କୁ ବିଶ୍ୱାସ କରିବା ଲିଗାଲ ଅଟେ, କୌଣସି ଇଲିଗାଲ ନୁହେଁ। ଆଉ ଭାରତରେ ପ୍ରତ୍ୟେକ ଧର୍ମର ଲୋକମାନଙ୍କ ପାଇଁ ଅଧିକାର ରହିଅଛି।
ତେଣୁକରି ମୁଁ ଆପଣ ସମସ୍ତଙ୍କୁ କହିବି, ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଲୋକଙ୍କ ପାଖକୁ ପହଞ୍ଚାନ୍ତୁ ଆଉ ଖ୍ରୀଷ୍ଟିଆନ ବିରୋଧୀମାନଙ୍କ ଉପରେ ଏଫଆଇଆର୍ ମଧ୍ୟ କରନ୍ତୁ। ତ ଆପଣମାନେ ଏ ଭିଡ଼ିଓକୁ ନେଇ କ'ଣ କହିବେ? ଆପଣଙ୍କର ମତାମତ ନିହାତି କମେଣ୍ଟରେ ଲେଖି ଜଣାଇବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.